ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମପଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ବସ୍ରେ, କାର୍ରେ ଗଲାବେଳେ କି ଅଟୋରେ ଗଲାବେଳେ କିମ୍ବା ଅଫିସରେ ନିଦ ଲାଗିଯାଇଥାଏ, କିନ୍ତୁ ସେମାନେ ରାତିରେ ଠିକ୍ ଭାବରେ ଶୋଇପାରିନଥାନ୍ତି। ଏହି ସମସ୍ୟାକୁ ଅନିଦ୍ରା କୁହାଯାଏ କି ରାତିରେ ଅନିଦ୍ରା ହେଲେ ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ସ ଦେଖାଇଥାଏ। ଅନିଦ୍ରା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁ କି ରାତିରେ ଶୋଇବା ନିଶ୍ଚିତ ଆବଶ୍ୟକ ହୋଇଥାଏ ଏବଂ ଯଦି ଆମେ ଡିପ୍ ସ୍ଲିପ୍ ଶୋଉଛେ, ପୁରା ଗମ୍ଭୀର ନିଦରେ ଶୋଉଛେ, ତାହେଲେ ସେଇଟା ଆମେ ଅଳ୍ପ ସମୟ ଶୋଇଲେ ବି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ ସକାଳେ ନିଦ ଲାଗିଥାଏ, କିନ୍ତୁ ରାତିରେ ସେମାନଙ୍କୁ ନିଦ ହୋଇନଥାଏ। ଯଦି ବି ସେମାନେ ଶୋଇ ବି ପଡ଼ିଥାନ୍ତି, କିନ୍ତୁ ତାଙ୍କର ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ନିଦ ଭାଙ୍ଗି ଯାଇଥାଏ, ଯାହା ପାଇଁକି ତାଙ୍କର ପରେ ନିଦ ମଧ୍ୟ ହୋଇନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା କି ଆମର ଯଦି ରାତିରେ ଅନିଦ୍ରାର ସମସ୍ୟା ରହୁଛି, ତାହେଲେ ଏହା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଅନିଦ୍ରା ହେବାର କ'ଣ ସବୁ କାରଣ ରହିଥାଏ। ପ୍ରଥମ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଛୋଟ ଛୋଟ କାମ କରିବାରେ କିମ୍ବା ଅଫିସର କାମ, ଘର ଟେନସନ୍, ଏସବୁ ଜିନିଷ ପାଇଁକି ଆମ ମୁଣ୍ଡରେ ବହୁତ କଥା ଚାଲିଥାଏ। ମୁଣ୍ଡ ଯଦି ଅଧିକା ସମୟ ଚିନ୍ତାରେ ରହିବ କିମ୍ବା ଅଧିକା ଜିନିଷ ଭାବିବ, ରାତି ଶୋଇବା ପୂର୍ବରୁ ମଧ୍ୟ ସେ କେମିତି କାମ କରିବ କିମ୍ବା ଏଇସବୁ ଜିନିଷ ହେଲାଠୁ ମୁଁ କେମିତି ରିଆକ୍ଟ କରିବି, ଏଇସବୁ ବିଷୟ ଯଦି ଅଧିକା ଭାବିବ, ମୁଣ୍ଡ ଯଦି ରାତି ଶୋଇବା ଆଗରୁ ଅଧିକା ଜିନିଷ ଉପରେ ଭାବିବ, ତାହେଲେ ଆମର ଷ୍ଟ୍ରେସ୍ ବଢ଼ିଥାଏ, ଟେନସନ୍ ବଢ଼ିଥାଏ। ତା ସହିତ ଆମେ ଯଦି ରାତିରେ ଅଧିକା ମାତ୍ରାରେ ଖାଉଛେ, ଆମ ରାତି ଭୋଜନ ଯଦି ଦିନଯାକ ଖାଦ୍ୟରୁ ଅଧିକା ହୋଇଥାଏ, ତାହେଲେ ମଧ୍ୟ ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇପାରିନଥାଏ। ରାତିରେ ଯଦି ଆମେ ଅଧିକା ମଦ କିମ୍ବା ମସଲାଯୁକ୍ତ ଖାଦ୍ୟ, ମଇଦାଯୁକ୍ତ ଖାଦ୍ୟ କିମ୍ବା ଅଧିକା ମାତ୍ରାରେ ଆଇଁଷ ଖାଇବା, ତାହେଲେ ପେଟରେ ଯଦି ଖାଦ୍ୟ ଅଧିକା ହେବ, ଆମର ହଜମ କ୍ରିୟା ଅଧିକା ସମୟ ଚାଲିଥାଏ। ଆମ ପାକସ୍ଥଳୀ ଯଦି ଅଧିକା ସମୟ ଚାଲିବ, ଆମକୁ ଠିକ୍ ଭାବରେ ନିଦ ମଧ୍ୟ ହୋଇନଥାଏ। ସେଥିପାଇଁ କି ଆପଣଙ୍କୁ ବାରମ୍ବାର କୁହାଯାଉଛି କି ଆପଣ ରାତି ଶୋଇବାର 2-3 ଘଣ୍ଟା ଆଗରୁ ଆପଣଙ୍କର ଭୋଜନ କରିଦିଅନ୍ତୁ। ରାତିରୁ ଶୋଇବାର 2-3 ଘଣ୍ଟା ଆଗରୁ ଭୋଜନ କରିବା ଦ୍ୱାରା ଆପଣଙ୍କର ହଜମ କ୍ରିୟା ଶୋଇବା ସମୟରେ ଆଉ ଚାଲିନଥାଏ, ଆପଣଙ୍କୁ ନିଦ ଜଲ୍ଦି ଆସିଥାଏ ଏବଂ ଆପଣ ସକାଳୁ ବହୁତ ଏନର୍ଜେଟିକ୍ ଭାବରେ ଉଠିକିରି ବିଭିନ୍ନ ପ୍ରକାର କାମ କରିଥାନ୍ତି। ତା ସହିତ ଆଜିକାଲି ତ ଆମେ ଆଉ ଟିଭି ଏତେ ଦେଖୁନେ, ମୋବାଇଲ ଉପରେ ବେଶୀ ନିର୍ଭର ହେଉଛି। ଶୋଇବା ଆଗରୁ ଯଦି ଆମେ ମୋବାଇଲ ଦେଖିବା କିମ୍ବା ଟିଭି ଦେଖିବା କିମ୍ବା ଜୋରରେ ସାଉଣ୍ଡରେ ଗୀତ ଶୁଣିବା କିମ୍ବା କୌଣସି ଜିନିଷ ଅଧିକା ଚିନ୍ତା କରିବା, ଏଇସବୁ ଜିନିଷ ଆମକୁ ରାତିରେ ନିଦ କରେଇ ଦେଇନଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ିବା ପାଇଁ ରାତିରେ ଅନିଦ୍ରା ହୋଇଥାନ୍ତି। ରାତିରେ ଅନିଦ୍ରା ହୋଇକି ପାଠ ପଢ଼ିବା ଯେତିକି ଆପଣଙ୍କ ପାଇଁ ଭଲ ଆପଣ ଭାବୁଛନ୍ତି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ରାତିଟା ହେଇଛି ଆମକୁ ଶୋଇବା ପାଇଁ, ରାତିରେ ଶୋଇଲେ ଆମେ ଅଧିକା ଏନର୍ଜି ଫିଲ୍ କରିବା। ଯେତେବେଳେ ଆମେ ସକାଳୁ ଉଠିବା, ସକାଳୁ ଉଠିକିରି ଯେଉଁ ଆମେ ପାଠଟା ପଢ଼ିବା, ପ୍ରଥମେ ପାଠ ପଢ଼ିବା, ସେଇଟା ଆମର ଜଲ୍ଦିରୁ ଜଲ୍ଦି ମନେ ବି ରହିବ ଏବଂ ଆମେ ଅଧିକ ଦିନ ପର୍ଯ୍ୟନ୍ତ ବି ମନେ ରଖିପାରିବା। ସେଥିପାଇଁକି ରାତିରେ ନିଶ୍ଚିତ ଭାବରେ ଶୋଇବା ଦରକାର। ଯେଉଁମାନଙ୍କୁ ଅନିଦ୍ରା ହେବାର ସମସ୍ୟା ରହୁଛି, ସେମାନେ ଧ୍ୟାନ ଦେବା ଦରକାର କି ସେମାନେ ସକାଳୁ କ'ଣ ସବୁ ଏମିତି କରୁଛନ୍ତି କି ସେମାନଙ୍କୁ ରାତିରେ ଠିକ୍ ଭାବରେ ନିଦ ହେଉନି। ସେଥିପାଇଁ ସକାଳୁ ଆପଣ ଏତେ କାମ କରିଥାନ୍ତୁ କି ଆପଣ ସନ୍ଧ୍ୟା ହେଲା ମାନେ ଆପଣଙ୍କୁ ହାଲିଆ ଲାଗିବ ଏବଂ ଆପଣଙ୍କୁ ରାତିରେ ନିଦ ହୋଇଯିବ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେଲେ କି ରାତିରେ ନିଦ ନ ହେବାର କ'ଣ ସବୁ କାରଣ ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା କି ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଯଦି ଆମେ ରାତିରେ ଅନିଦ୍ରା ହେଉଛେ କିମ୍ବା ଆମେ ଖଟକୁ ଯାଉଛେ ଶୋଇବା ପାଇଁ, କିନ୍ତୁ କିଛି ସମୟ ପରେ ଆମ ନିଦ ଭାଙ୍ଗି ଯାଉଛି, ତାହେଲେ ତାକୁ କେମିତି ଆମେ ପରମାନେଣ୍ଟଲି ଠିକ୍ କରିପାରିବା? ତ ସେଥିପାଇଁ କି ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ତ୍ରିଫଳା ଚୂର୍ଣ୍ଣ। ତ୍ରିଫଳା ଚୂର୍ଣ୍ଣ ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯିବ, ନହେଲେ କିଛି ବି ଔଷଧ ଦୋକାନରେ ମିଳିଯିବ। ଆପଣ ଯାଇକି ତ୍ରିଫଳା ଚୂର୍ଣ୍ଣର ଗୋଟେ ପ୍ୟାକେଟ୍ ଆଣନ୍ତୁ। ସେଥିରୁ ଆପଣ 10 ଗ୍ରାମ କିମ୍ବା ଅଧା ଛୋଟ ଚାମଚ ଗୋଟେ ଗ୍ଲାସ୍ ଉଷୁମ ପାଣି କିମ୍ବା ଉଷୁମ କ୍ଷୀରରେ ଯଦି ରାତି ଶୋଇବା ପୂର୍ବରୁ ପିଇକି ଶୋଉଛନ୍ତି, ତାହେଲେ ଆପଣଙ୍କୁ ରାତିରେ ବହୁତ ଭଲ ଭାବରେ ନିଦ ହେବ। ଆପଣଙ୍କର ଯଦି କୋଷ୍ଠକାଠିନ୍ୟର ସମସ୍ୟା ଥିବ, ସିଏ ଦୂର ହେବ। ଆପଣଙ୍କ ଖାଦ୍ୟ ଯଦି ଠିକ୍ ଭାବରେ ହଜମ ହେଉନଥିବ, ସିଏ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସକାଳୁ ଆପଣ ଉଠିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ପେଟ ସଫା ମଧ୍ୟ ହୋଇଯାଇଥାଏ। ସେଥିପାଇଁକି ଆପଣ ରାତିରେ ନିଶ୍ଚିତ ଭାବରେ ତ୍ରିଫଳା ଚୂର୍ଣ୍ଣ ଉଷୁମ ପାଣି କିମ୍ବା କ୍ଷୀରରେ ପକାଇକି ପିଅନ୍ତୁ, ହେଲେ ଆପଣଙ୍କ ନିଦ ଠିକ୍ ଭାବରେ ହେବ। ଦ୍ୱିତୀୟରେ ହେଉଛି ପାନମଧୁରୀ। ପାନମଧୁରୀ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗରମ ଦିନରେ ଆପଣଙ୍କ ପାଇଁକି ବେଶୀ ଉପକାରୀ ହୋଇଥାଏ। ଗରମ ଦିନରେ ଯେହେତୁ ଆମକୁ ବହୁତ ମଶା କାମୁଡ଼ୁଥାଏ କିମ୍ବା ଦେହରୁ ଝାଳ ବାହାରୁଥାଏ, ସେଇପାଇଁକି ଆମକୁ ନିଦ ହୋଇପାରିନଥାଏ। ଏବଂ ଶୀତ ଦିନରେ ମଧ୍ୟ ଗୋଟେ ଗୋଟେ ଦିନ ଏମିତି ଥାଏ କି ଆମ ଦେହରୁ ଝାଳ ବାହାରୁଥାଏ, ମଶା କାମୁଡ଼ୁଥାନ୍ତି, ଯେଉଁପାଇଁକି ଆମକୁ ନିଦ ହୋଇନଥାଏ। ସେଇପାଇଁକି ଆମକୁ ପାନମଧୁରୀ ବ୍ୟବହାର କରିବାକୁ ପଡ଼ିବ। ପାନମଧୁରୀକୁ କିପରି ଆପଣ ବ୍ୟବହାର କରିବେ? 10 ଗ୍ରାମ ପାନମଧୁରୀକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟାଇ ଦେବେ। ପାଣିଟା ଫୁଟିଗଲା ପରେ ଯେତେବେଳେ ଦେଖିବେ ପାଣିଟା ଅଧା ହୋଇଯିବ, ତାପରେ ଆପଣ ସେହି ପାନମଧୁରୀ ପାଣିଟାକୁ ଗୋଟେ କପ୍ କିମ୍ବା ଗ୍ଲାସ୍ରେ ଛାଣିକି କାଢ଼ିଦେବେ। ଏଇ ପାଣିକୁ ଯଦି ଆପଣ ରାତି ଶୋଇବା ପୂର୍ବରୁ ଉଷୁମ ଥିଲାବେଳେ ପିଉଛନ୍ତି, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କର ନିଦ ନିଶ୍ଚିତ ଭାବରେ ହେବ। ରାତିରେ ଯେଉଁ ଆପଣଙ୍କୁ ନିଦ ହେଲା ପରେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗି ଯାଉଥିଲା, ସେଇ ସମସ୍ୟା ରହିବନି। ଆପଣ ଗୋଟିଏ ଥର ଶୋଇବେ, ସକାଳୁ ଏକାଥରେ ଉଠିବେ ଆଉ ରାତିରେ ଆପଣଙ୍କର ନିଦ ମଧ୍ୟ ଭାଙ୍ଗି ନଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଗାଜର ରସ ପିଅନ୍ତୁ। ରାତିରେ ଗାଜର ରସ ପିଇବା ଦ୍ୱାରା ଆପଣଙ୍କର ନିଦ ବହୁତ ଭଲ ଭାବରେ ହୋଇଥାଏ। ଯେହେତୁ ଗାଜରରେ ଅଛି ଆଲଫା କ୍ୟାରୋଟିନ୍, ଯେଉଁଟା ଆପଣଙ୍କର ମାନସିକ ଚିନ୍ତାକୁ କମ୍ କରିଥାଏ, ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ କମେଇବ, ଆପଣଙ୍କ ଟେନସନ୍ କମେଇବ। ତା ସହିତ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଠିକ୍ କରିଥାଏ। ତା ସହିତ ଆପଣଙ୍କର ବଡ଼ିରେ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ କରିଥାଏ। ସେଥିପାଇଁ କି ରାତିରେ ଆପଣ ଗୋଟେ ଗ୍ଲାସ୍ ଗାଜର ରସ ପିଅନ୍ତୁ। ଗାଜର ରସ ଆପଣ ଘରେ ତିଆରି କରି ପିଇବେ, ସେଥିରେ ଜମା ବି ହେଲେ ଚିନି ପକାଇବେ ନାହିଁ। ଗାଜର ରସ ପିଇବା ଦ୍ୱାରା ଆପଣଙ୍କର ଅନିଦ୍ରାର ସମସ୍ୟା ଦୂର ହୋଇଥାଏ। ତା ସହିତ ଆପଣ ଦୁଇ ପ୍ରକାର ପ୍ରାଣାୟାମ ମଧ୍ୟ କରନ୍ତୁ। ପ୍ରାଣାୟାମ ଯଦି ଆପଣ ସକାଳୁ କରୁଛନ୍ତି, ସେଇଟା ଆପଣଙ୍କ ରାତି ଶୋଇବାକୁ ମଧ୍ୟ ବହୁତ ଲାଭ କରିଥାଏ। କିନ୍ତୁ ଯଦି ଆପଣ ସକାଳେ ପ୍ରାଣାୟାମ କରୁଛନ୍ତି, ହେଲେ ବି ଆପଣଙ୍କୁ ରାତିରେ ଠିକ୍ ଭାବରେ ନିଦ ହେଉନି, ତାହେଲେ ଖଟକୁ ଯିବା ସମୟରେ ଆପଣ ଅନୁଲୋମ ବିଲୋମ 5ରୁ 10 ମିନିଟ୍ କରନ୍ତୁ। ଏବଂ ତା ସହିତ ଯଦି ଆପଣ ଏକୁଟିଆ ଶୋଉଛନ୍ତି, ତାହେଲେ ଆପଣ ଭ୍ରାମରୀ ପ୍ରାଣାୟାମ କରନ୍ତୁ। ହେଲେ ସେଇଟା ଆପଣଙ୍କର ରାତିର ଅନିଦ୍ରା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ହେଲେ ଆପଣଙ୍କର ରାତିରେ ଗୋଟିଏ ଥର ନିଦ ହେବ, ରାତି ମଝିରେ ଯେଉଁ ଆପଣ ବାରମ୍ବାର ଉଠୁଛନ୍ତି, ସେଇ ସମସ୍ୟା ମଧ୍ୟ ରହିନଥାଏ। ତା ସହିତ ସକାଳୁ ସନ୍ଧ୍ୟା ଭିତରେ 1ରୁ 2 ଘଣ୍ଟା ନିଶ୍ଚିତ ଭାବରେ ଏକ୍ସରସାଇଜ୍ କରନ୍ତୁ। ଫିଜିକାଲ୍ ଏକ୍ସରସାଇଜ୍ ନଥିଲେ ଆପଣଙ୍କୁ ରାତିରେ ଅନିଦ୍ରା ହୋଇଥାଏ, ଆପଣ ଶୋଇପାରିନଥାନ୍ତି, ଆପଣଙ୍କ ବାରମ୍ବାର ନିଦ ଭାଙ୍ଗିଥାଏ। ସେଥିପାଇଁ କି ଆପଣ ସକାଳ ଭିତରେ ସବୁବେଳେ ଚେଷ୍ଟା କରନ୍ତୁ କି ସନ୍ଧ୍ୟା ଭିତରେ ଆପଣ ଏମିତି ଅଧିକା ଏକ୍ସରସାଇଜ୍ କିମ୍ବା ଅଧିକାରୁ ଅଧିକା କାମ କରିବେ, ଆପଣ ଏତେ ଆପଣଙ୍କ ଲାଇଫ୍ରେ ବିଜି ରହିବେ କି ସନ୍ଧ୍ୟା ହେଲା ମାନେ କିମ୍ବା ଖଟ ଦେଖିଲା ମାନେ ଆପଣଙ୍କ ନିଦ ହୋଇଯିବ। ଯଦି ଆପଣ ସକାଳେ ଶୋଇବେ, ଆପଣଙ୍କୁ କେବେ ହେଲେ ରାତିରେ ନିଦ ହେବନି। ଆପଣଙ୍କୁ ଯଦି ଦିନଯାକ ଭିତରେ ନିଦ ଲାଗୁଛି, ତାହେଲେ ଆପଣ ଜମା ବି ହେଲେ ଶୁଅନ୍ତୁ ନାହିଁ। ତା ଜାଗାରେ ଆପଣ କିଛି ଗୋଟେ କାମ କରିଦିଅନ୍ତୁ, ହେଲେ ନିଦକୁ ଯେମିତି ଆପଣ ଓଭରକମ୍ କରିଦେବେ। ହେଲେ ରାତିରେ ଆପଣ ଯେହେତୁ ଦିନଯାକ ଶୋଇନଥିବେ, ରାତିରେ ଆପଣଙ୍କୁ ଭଲ ଭାବରେ ନିଦ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ଅନିଦ୍ରା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।